Welcome. ଆଜି ବନେଇବା କିଛି କଲରାର ରେସିପି, ଯେଉଁଟାକି ମସଲାଦାର କଲରା। ମୁଁ ଏଇଠି ନେଇଛି କିଛି କଲରା, ଯେଉଁଟାକୁ ଭଲସେ କ୍ଲିନ୍ କରି ନେଇଛି ଆଉ ତାକୁ ଲୁଣ ହଳଦୀ ଦେଇ ବଏଲ୍ କରିଦେଇଛି। ବଏଲ୍ କଲା ପରେ ତାକୁ ପ୍ୟାନ୍ଟିକୁ ବସେଇଛି। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବେ। ପ୍ୟାନ୍ରେ କିଛି ମଷ୍ଟାର୍ଡ଼ ଅଏଲ୍ ନେଇଛି, କିଛି ଫୁଟଣ ନେଇଛି। ମଷ୍ଟାର୍ଡ଼ ଅଏଲ୍ 1 ସ୍ପୁନ୍ ନେଇଛି। ଆମେ ଏଇଠି ବଏଲ୍ ଥିବା କଲରାଟିକୁ ଭଲ ଭାବରେ ଫ୍ରାଏ କରିନେବା। ତାକୁ ଟିକେ କଭର୍ କରିଦେବା। ଭଲସେ ଭାଜି ହେଇଯିବ। ଏପଟ ସେପଟ ଭାଜି ହେଇଗଲା ପରେ ତାକୁ କାଢ଼ିଦେବା। କାଢ଼ିକି ଆମେ ପ୍ୟାନ୍ଟିକୁ ଏଗେନ୍ ବସେଇବା। ସେଥିରେ କିଛି ମଷ୍ଟାର୍ଡ଼ ଅଏଲ୍ ନେବା। ମଷ୍ଟାର୍ଡ଼ ଅଏଲ୍ରେ 2 ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ନେବା, ଯେଉଁଟାକି ମସଲା ବନେଇବା ପାଇଁ। ଆମେ ସେଥିରେ କିଛି ଫୁଟଣ ଦେବା, ଜିରା ସୋରିଷର ଫୁଟଣ। ଫୁଟଣ ଦେଇସାରିଲା ପରେ ପିଆଜ, କଟା ହେଇଥିବା ପିଆଜ କିଛି ଆଡ଼୍ କରିବା। ପିଆଜଟା ଟିକେ ଭାଜି ହେବାକୁ ଦେବା, ତା କଲର୍ ବ୍ରାଉନ୍ ଆସିବାକୁ ଦେବା। ପିଆଜଟା ଟିକେ ଭାଜି ହେଇସାରିଲା ପରେ ଆମେ ସେଥିରେ ମସଲା ଆଡ଼୍ କରିବା, ଯେଉଁଟାକି ପେଷ୍ଟ ମସଲା, ଅଦା, ରସୁଣ, ଜିରା, କଞ୍ଚା ଲଙ୍କାର ପେଷ୍ଟ ବନା ହେଇଛି। ସେ ପେଷ୍ଟରୁ ଆମେ 3 ଟୁ 4 ସ୍ପୁନ୍ ଆଡ଼୍ କରିବା। ମସଲାଟିକୁ ଟିକେ କଷିବାକୁ ଦେବା। ଆଡ଼୍ କରିସାରିଲା ପରେ ଦେଖନ୍ତୁ, ମୁଁ ମସଲାଟିକୁ ଭଲସେ ଗୋଳେଇ ଦେଇଛି। ସେଥିରେ ଲୁଣ ହାଫ୍ ସ୍ପୁନ୍ ନେଇଛି, ହଳଦୀ ହାଫ୍ ସ୍ପୁନ୍ ନେଇଛି। କାଟିକି ରଖିଥିବା ଟମାଟୋ ଗୋଟେ ସେଇଥିରେ ଆଡ଼୍ କରୁଛି। ଡ୍ରାଏ ପାଉଡ଼ର, ଯେଉଁଟାକି ଧନିଆ ପାଉଡ଼ର 1 ସ୍ପୁନ୍ ଆଉ ଚିକେନ୍ ମସଲା ପାଉଡ଼ର 1 ସ୍ପୁନ୍ ନେଇଛି। ସେଥିରେ କିଛି ପାଣି ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇକି ମସଲାଟିକୁ କଷି ଦେଉଛି। ଦେଖନ୍ତୁ, ଏଇଟା ଆମେ କଲରାରେ ଷ୍ଟଫିଂ ଦେବା, ସେଥିପାଇଁ ମସଲାଟା ବନା ହେଉଛି। ଦେଖନ୍ତୁ, ମସଲାଟା ପ୍ରାୟ ହେଇ ଆସିଲାଣି। ଆମେ ଟିକେ ତାକୁ କଭର୍ କରିଦେବା, ସିଏ ସିଝିବାକୁ ଦେବା ମସଲା। ଏବେ ଅଲମୋଷ୍ଟ ମସଲାଟି ପ୍ରସ୍ତୁତ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ତାକୁ ଆମେ କାଢ଼ିଦେବା। ଏଇଠି ରଖିଥିବା ବଏଲ୍ କଲରାକୁ, ଗୋଟି କଲରାକୁ ମୁଁ କାଟି ଦେଉଛି ଗୋଟେ ନାଇଫ୍ରେ। ୱାନ୍ ସାଇଡ଼୍ କାଟିବେ। ୱାନ୍ ସାଇଡ଼୍ କାଟିକି ସେଇଥିରେ ମସଲା ଷ୍ଟଫିଂ ଦେବେ। ଦେଖନ୍ତୁ, ମସଲା ଯେତିକି ଧରିବ ସେତିକି ଆଡ଼୍ କରିବେ ଆଉ ତାକୁ ଭଲସେ ଷ୍ଟଫିଂ ଦେବେ। ସବୁ ମସଲା, ସବୁ କଲରା ଗୁଡ଼ାକ ମୁଁ ଏଇଭଳି ଭାବରେ ମସଲା ଦେଇକି ଷ୍ଟଫିଂ ବନେଇ ଦେଇଛି। ଦେଖନ୍ତୁ, ଏମିତି ବନେଇଦେବେ। ୱାନ୍ ସାଇଡ଼୍ କାଟିକି ତାକୁ ବନେଇଦେବେ। ମୁଁ ଏମିତି ବନେଇ ଦେଇଛି। ତାପରେ ଆମେ ପ୍ୟାନ୍ଟିକୁ ବସେଇବା। କଡ଼େଇକୁ ବସେଇ ସେଇଥିରେ ଅଳ୍ପ ହାଲକା 3 ଟୁ 4 ଡ୍ରପ୍ ଅଏଲ୍ ଦେଇ ତାକୁ ଆମେ ଟିକେ ବ୍ରସ୍ କରିଦେବା। ଚାରିପଟେ ଏମିତି ବ୍ରସ୍ କରିଦେବେ। ତାପରେ କଲରାଟିକୁ ରଖିଦେବେ, କାରଣ ସେକିବା ପାଇଁ, ଯେଉଁଟାକି କଲରା ଆଉ ମସଲା ଭଲସେ ଆବଜର୍ଭ କରିନେବ। ଦେଖନ୍ତୁ, ଏମିତି ରଖିନେବେ। ରଖିକି ସେକିଦେବେ। ଟୁ ସାଇଡ଼୍ ସେକିବେ। ୱାନ୍ ସାଇଡ଼୍ ସେକି ସାରିଲା ପରେ ତାକୁ ଓଲଟେଇକି ଟୁ ସାଇଡ଼୍ ସେକିଦେବେ ଆଉ ଗରମା ଗରମ ତାକୁ ସର୍ଭ କରିବେ। କଲରାଟା ଆମ ଦେହ ପାଇଁ ବହୁତ ହି ଭଲ ଆଉ ଏଥିରେ ବହୁତ ସାରା ଭାଇଟାମିନ୍ ବି ଥାଏ। ଆମେ ଖାଇବା ନିହାତି ଜରୁରୀ। ଆଜିକାଲିକା ଯେଉଁଭଳି ଜିନିଷ ସାର ଦିଆ ମିଳୁଛି, କଲରା ସେଥିପାଇଁ ଦେହ ପାଇଁ ବହୁତ ହି ବେଷ୍ଟ। ଯେଉଁମାନେ ବି ଖାଉନାହାନ୍ତି, ଏମିତି ବନେଇକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ମୋ ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।